ଭାଇକୁ ହତ୍ୟା କଲା ଭାଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବୋରିଚି ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ଅପରାଧୀ ହତ୍ୟାକାଣ୍ଡ ଘଟାଇ ଏହାକୁ ଏକ ଆତ୍ମହତ୍ୟାର ରୂପରେଖା ଦେଇଥିବା ଦର୍ଶାଯାଇଛି। ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା ବନବିହାରୀ ଜେନାଙ୍କ ସ୍ତ୍ରୀ ବନିତା ଜେନା ଖବର ମୁତାବକ, ଜମିବାଡ଼ି ଓ ଘରବାଡ଼ିକୁ କେନ୍ଦ୍ର କରି ବନବିହାରୀ ଜେନାଙ୍କର ତାଙ୍କର ସାନ ଭାଇ କୁଞ୍ଜବିହାରୀ ଜେନାଙ୍କର ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏମିତିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଅକ୍ଷୟ ତୃତୀୟା ଦିନ ବନିତା ଜେନାଙ୍କ ପୁଅ ଝିଅଙ୍କ ସହିତ ତାଙ୍କ ବାପ ଘରକୁ ଯାଇଥିବାର ସୁଯୋଗ ନେଇ କୁଞ୍ଜବିହାରୀ ତାଙ୍କର ଭାଇ ବନବିହାରୀକୁ ହତ୍ୟା କରି ତାଙ୍କ ବେକରେ ଏକ ରସି ଲଗାଇ ଘରର ସେଡ଼ିରେ ଲଟକାଇ ଦେଇଥିଲେ ଏବଂ ତାଙ୍କର ସ୍ତ୍ରୀକୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଖବର ନ ଜଣାଇ ପୋଷ୍ଟମର୍ଟମ କରି ଶବଦାହ କରିଦେଇଥିଲେ। ଏ ସଂକ୍ରାନ୍ତରେ ସେ କୁଜଙ୍ଗ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ କୁଜଙ୍ଗ ଥାନାରେ କିଛି ନ ବୁଝିବାରୁ ଶେଷରେ ସେ ଏସ୍ପିଙ୍କ ନିକଟରେ ଉଚିତ ନ୍ୟାୟ ପାଇବା ପାଇଁ ଗୁହାରି ଜଣାଇଥିଲେ।
ପରିଚୟ ଟିକେ ଦେଲ।
ମୋ ନାଁ ବନିତା ଜେନା।
ଘର?
ଘର ବୋରିଚି।
କଣ ଆଜି ଏସ୍ପିଙ୍କ ଅଭିଯୋଗ କରିବାକୁ ଆସିଥିଲେ?
ଆସିଥିଲି ଯେହେତୁ ମୋ ସ୍ୱାମୀକି ମାରି ଦେଇଛନ୍ତି, ମତେ କିଛି ନ କହିବା, ମତେ ନ ଜଣିବା ପରେ ମୁଁ ଆସିଥିଲି ସାରଙ୍କ ପାଖରେ, ଏସ୍ପିଙ୍କ ପାଖରେ ଗୁହାରି କରିବା ପାଇଁ, ତାଙ୍କୁ କହିବା ପାଇଁ ମତେ ଅନ୍ୟାୟ ହେଇଛି। ମୋ ପୁଅ ମୁଖାଗ୍ନି ଦବା କଥା, ମୁଖାଗ୍ନି ଦେଇପାରିଲାନି। ସେଥିପାଇଁ ମୁଁ ଆସିଥିଲି ସାରଙ୍କ ପାଖରେ ଅଭିଯୋଗ କରିବାକୁ, ଯାହାକି ମୋ ପୁଅର ଯୋଉ ହକଦାର ସେ ଛଡେଇ ନେଇଛନ୍ତି।
କୋଉଠି ଅଭିଯୋଗ କରିଥିଲେ?
ମୁଁ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲି।
ଆପଣ ଡକେଇଥିଲେ?
ମୁଁ ମତେ ଡକେଇ ନଥିଲେ, ମୁଁ ସେମିତି ଆସିଥିଲି ଶୁଣା ପାଇକିନା, ବାହାରୁ ଖବର ଶୁଣିକି ଆସିଥିଲି। ଆସିକି ମୁଁ ଦେଖିଲା ବେଳକୁ ମୋ ସ୍ୱାମୀକି ସଂସ୍କାର କରିବାକୁ, ମାନେ ପୋଷ୍ଟମର୍ଟମ କରିବାକୁ ନେଇ ଆସିଛନ୍ତି। ମୁଁ ଯେତେବେଳେ ଆସିଲି, ପୋଷ୍ଟମର୍ଟମ କରିବାକୁ ନେଇ ଆସିଲେ, ମୁଁ ଆସିକି କୁଜଙ୍ଗ ଥାନାରେ ଏଫଆଇଆର ଦେଇକି ମୁଁ ସାର୍ଙ୍କ ପାଖରେ ଅଭିଯୋଗ କଲି। ମୁଁ, ସାର୍ ଛାଡ଼ନ୍ତୁ, ମୋ ପୁଅ ଝିଅ ଖୋଜୁଛନ୍ତି, ମୋ ତାଙ୍କ ବାପାକୁ ଦେଖିବେ, ମୁଁ ବି ମୋ ସ୍ୱାମୀକି ଦେଖିବି। ସାର୍ କହିଲେ ବସନ୍ତୁ, ଆଉ ଯିବେ 7ଟା ବେଳେ ଯାଇ ଦେଖା କରିବେ। ହେଲେ ଦେଖା କରେଇ ଦେଲେ ନାହିଁ ମତେ।
ଆପଣ ଏଫଆଇଆର ରଖିଥିଲେ କୁଜଙ୍ଗ ଥାନା?
କଣ ହେଲା?
ଏଫଆଇଆର ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲି।
ରଖିଲେ, ଏଫଆଇଆର ରଖିଲେ?
ହଁ, ଏଫଆଇଆର ରଖିଲେ, ହେଲେ ଆମକୁ ଛାଡିଲେ ନାହିଁ ଦେଖା କରିବା।
ପାରିବାରିକ ଗଣ୍ଡଗୋଳ କିଛି ହେଇଥିଲା କି ଘରେ?
ପାରିବାରିକ ଗଣ୍ଡଗୋଳ କିଛି ନଥିଲା, କିନ୍ତୁ ଜାଗା ବାଡି ନାଗି ଆମର ପାଟିମୁଣ୍ଡ ଥିଲା।
କାହା କାହା ମଧ୍ୟରେ ହେଇଥିଲା?
ଦିଅର, ବଡ ଯା ଆଉ ପୁତୁରା ଆଉ ଦିଅର ସାନ ଯା।
ତାପରେ କଣ ହେଇଥିଲା?
ସେଇ ପାରିବାରିକ ଝଗଡା ହବା ଯୋଗୁ ତାଙ୍କର କଣ ରାଗ ଥିଲା ମୁଁ କହିପାରିବିନି, କିନ୍ତୁ ମୁଁ ବାପ ଘରକୁ ଯିବା ପରେ ମୋ ସ୍ୱାମୀକି ହତ୍ୟା କରାଯାଇଛି।
ଏ ବାବଦରେ ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ମୁଁ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲି, ସେଠି ସାର୍ ମତେ ଛାଡିଲେ ନାହିଁ। ଆଉ ଏବେ ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଯୋଉ ଏସପି ଅଫିସ ଆସିଥିଲେ, କଣ ପାଇଁ ଆସିଥିଲେ?
ଏସ୍ପିଙ୍କ ପାଖରେ ଆମର ଅନ୍ୟାୟ ହେଇଛି, ଆମକୁ ସେଠି ପୁରେଇ ଦଉନାହାନ୍ତି। ମୋ ପୁଅର ମୁଖାଗ୍ନି ଦବା ପାଇଁ ଯୋଉ ହକଦାର ସେଇଟା ଛଡେଇ ନେଲେ, ସେଇଟା କରେଇ ଦେଲେନି। ସେଥିପାଇଁ ମୁଁ ସାରଙ୍କ ପାଖକୁ ଅଭିଯୋଗ କରିବାକୁ।
ଥାନାରୁ ଆପଣ ନ୍ୟାୟ ମିଳିଲାନି, ସେଥିପାଇଁ ଆପଣ ଆସିଛନ୍ତି ଏସପି।
ହଁ, କୁଜଙ୍ଗ ଥାନାରେ ନ୍ୟାୟ ମିଳିଲାନି, ମୁଁ ଏସ୍ପିଙ୍କ ପାଖକୁ ଆଇଛି ନ୍ୟାୟ ପାଇଁ।
କଣ ଦାବି କରୁଛନ୍ତି?
ମୁଁ ଦାବି କରିଛି ଏତେ, ମୋ ପୁଅ ମୁଖାଗ୍ନି ଦେଇ ପାଇଲାନି କି ମୁଁ ସ୍ୱାମୀ କି ଟିକେ ଦେଖି ପାଇଲିନି, ଏଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଛି।
କଣ କହିଲେ ଏସପି?
କହିଲେ ହଁ, ତଦନ୍ତ କରାଯିବ ଆଉ ବୁଝାଯିବ ବୋଲି।
ଆପଣ ଭରସା ଅଛି ଏସପି ଉପରେ ଆପଣ ନ୍ୟାୟ ଦେବେ?
ଭରସା ତ ଅଛି, ଆଉ ସାର୍ ଯାହା କରିବେ। ଅନ୍ୟାୟ ହେଇଛି, ମୁଁ ନ୍ୟାୟ ମାଗୁଛି।
ବିଜୟଲକ୍ଷ୍ମୀ ଜେନା।
ଘର କୋଉଠି?
ବୋରି।
କଣ ହେଇଥିଲା?
ଘରେ ଆମେ ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘରୁ ଶୁଣିବାକୁ ପାଇଲୁ ବାପାଙ୍କୁ ମାରି ଦେଇଛନ୍ତି।
ତାପରେ?
ତାପରେ ଆମେ ଯାଇଥିଲୁ କୁଜଙ୍ଗ ଥାନାକୁ, ମୋ ମାମା ଅଭିଯୋଗ କରିଥିଲେ।
ଅଭିଯୋଗ?
ତାପରେ ସେ ନେଇକି ମୋ ବାପାକୁ ପୋଷ୍ଟମର୍ଟମ କରି ନେଇ ପୋଡ଼ିଦେଲେ, ଆମକୁ ଦେଖେଇଦେଲେନି।
ଏ ବାବଦରେ ଆଜି ଆସିଥିଲ ଏସ୍ପିଙ୍କ ଅଭିଯୋଗ କରିବାକୁ?
ହଁ।
କଣ କହିଲେ?
ଏସ୍ପି କହିଲେ ତଦନ୍ତ କରିବେ, ବୁଝିବେ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।